ମୋ ପୁଅ ଚାଲି ଯାଇଛି, ମୋର ଗୋଟେ ପୁଅ, ଏ କଲେଜ ମାରିଦେଲା ତାକୁ, ମୋ ପୁଅକୁ ମାରିଦେଲା। ବିଭୁ ସାର୍ ତାକୁ ଚୋରି କେସରେ ତାକୁ ଏଠି ଆଣ୍ଠେଇ ଦେଲେ। ସିନ୍ଧୁ ସାର୍ ତାକୁ ବହୁତ କଥା ମୋ ସାମ୍ନାରେ ତାକୁ ତାତ୍ସଲ୍ୟ କରି କହିଲେ ଚୋର, ସବୁ ପ୍ରକାର ଆଲିଗେସନ ତାଠି ଲଗେଇଛନ୍ତି।
ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ସ୍ଥିତ ରେନେସା ଘରୋଇ କଲେଜରେ ପାଠ ପଢୁଥିବା ଛାତ୍ରଙ୍କ ଆତ୍ମହତ୍ୟା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ନ୍ୟାୟ ଦାବିରେ ଶତାଧିକ ମହିଳା ଓ ପୁରୁଷ କଲେଜ ସମ୍ମୁଖରେ ଗତକାଲି ଧାରଣାରେ ବସି ରହିଥିଲେ। ସୂଚନା ମୁତାବକ, କୁଆଖିଆ ଥାନା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ଅଣ୍ଡେଇଘୋଡ଼ା ଗ୍ରାମର ବାଙ୍କବିହାରୀ ପଣ୍ଡାଙ୍କ ପୁଅ ଆଶିଷ ପଣ୍ଡା ତାଙ୍କ ଘରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ସେ ପଢୁଥିବା ଘରୋଇ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଯାତନା କାରଣରୁ ଏଭଳି ପଦକ୍ଷେପ ନେଇଥିବା ନେଇ ଛାତ୍ରଙ୍କ ବାପା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ଆଶିଷ ଜାରକା ସ୍ଥିତ ରେନେସା ନାମକ ଏକ ଘରୋଇ କଲେଜରେ +2 ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ସେ ହଷ୍ଟେଲରେ ରହି ପାଠ ପଢୁଥିଲେ। ହେଲେ ଚୋରି ଓ ମୋବାଇଲ ରଖୁଥିବା ନେଇ କଲେଜ ପକ୍ଷରୁ ପରିବାର ଲୋକଙ୍କୁ ଜଣାଯିବାରୁ ପରିବାର ଲୋକେ 2 ଦିନ ତଳେ ତାଙ୍କୁ ଆସି ଘରକୁ ନେଇ ଆସିଥିଲେ। ଆଶିଷ ଗତ ସୋମବାର ରାତିରେ ଖାଇ ପିଇ ଶୋଇଥିଲେ। ହେଲେ ପରେ ବିଷ ପିଇ ଦେଇଥିବା ଘର ଲୋକ ଜାଣିବାକୁ ପାଇ ପ୍ରଥମେ ସଙ୍ଗେ ସଙ୍ଗେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସିତ ହେଉଥିବା ସମୟରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, କଲେଜରେ ସେ ଟଙ୍କା ଓ ମୋବାଇଲ ଚୋରି କରିଥିବା ଅଭିଯୋଗ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା। ପରେ କଲେଜରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା, ଯାହାଦ୍ୱାରା ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ସେ ଜଣେ ଭଲ ଛାତ୍ର ଥିଲେ। ଏଭଳି ଅପମାନକୁ ସହ୍ୟ କରିନପାରି ସେ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିବା ନେଇ ତାଙ୍କ ବାପା ଅଭିଯୋଗ କରିଛନ୍ତି।
ମୋ ପୁଅ ଚାଲି ଯାଇଛି, ମୋର ଗୋଟେ ପୁଅ, ଏ କଲେଜ ମାରିଦେଲା ତାକୁ, ମୋ ପୁଅକୁ ମାରିଦେଲା। ବିଭୁ ସାର୍ ତାକୁ ଚୋରି କେସରେ ତାକୁ ଏଠି ଆଣ୍ଠେଇ ଦେଲେ। ସିନ୍ଧୁ ସାର୍ ତାକୁ ବହୁତ କଥା ମୋ ସାମ୍ନାରେ ତାକୁ ତାତ୍ସଲ୍ୟ କରି କହିଲେ ଚୋର, ସବୁ ପ୍ରକାର ଆଲିଗେସନ ତାଠି ଲଗେଇଛନ୍ତି। ଏଠିକାର ୱାର୍ଡ଼େନ୍ ଯିଏ, ସିଏ ବି ଲଗେଇଛନ୍ତି। ଯଦି ମୋ ପିଲା ଦୋଷ କରୁଥିଲା, ସବୁ ଦୋଷ ମୁଁ ମାନି ଦେଉଛି, ସବୁ ଦୋଷ ସେ କରିଛି, କିନ୍ତୁ ମୋର ମାରିବାର କି ଅଧିକାର ଥିଲା ତାକୁ? ତୁମେ ତାକୁ କାହିଁକି ମାରିଲ? ତାକୁ କାହିଁକି ଏତେ ପିଲାଙ୍କ ସାମ୍ନାରେ ଆଣ୍ଠେଇ ଦେଲ ତାକୁ ଚୋର କହିକି? ସେଇଟା ତାକୁ ଭାରି ବାଧିଲା। ସେ କହିଲା, ମୋତେ ଏତେ ସାମ୍ନାରେ ଚୋର କହିକି ଆଣ୍ଠେଇ ଦେଲେ ବିନା ପ୍ରମାଣରେ, ମୁଁ ସହିପାରିବିନି। ତାଙ୍କ ସାଙ୍ଗ ପିଲାମାନଙ୍କୁ ବି ସେୟାର କରିଛି ସେ। ମୁଁ ସହିପାରୁନି, ମୁଁ ସୁଇସାଇଡ଼ କରିଦେଲା ମୋ ପିଲା ଯାଇକି ଘରେ। ମୋ ପିଲା କହିଥିଲା ତାକୁ ଏ କଲେଜ ବିଷୟରେ କହିବ, ଆମକୁ ଡାକିକି ଆମ ସାମ୍ନାରେ ତାକୁ ଏମିତି କହିଛନ୍ତି। ସିନୁ ସାର୍, ବିଭୁ ସାର୍ ତାକୁ ଆଣ୍ଠେଇ ଦେଇକି ତାଙ୍କର ପଳେଇଥିଲେ। ସିନୁ ସାର୍ଙ୍କୁ ଯାଇଥିଲେ ଦାୟିତ୍ୱ। ଆମ ସାମ୍ନାରେ ଆମ ପିଲାକୁ ତାତ୍ସଲ୍ୟ କରିକି ଚୋର ଆଦି ବିଦ୍ୟା କରି କହିକି ଅଭଦ୍ର ଭାଷାରେ ଗାଳି ଦେଇଥିଲେ ତାକୁ।
ମୋର ଇଏ ସାନ ଯାଆ ହେବ, କାରଣ ତା ପୁଅଟି ରେନେସା କଲେଜରେ ପଢ଼ିକି ତାର ଆତ୍ମହତ୍ୟା କରିଛି। ତାକୁ ଟର୍ଚର କଲା ପରେ ଆଉ ତା ମାଆକୁ ନେଇକି ଆସିଛୁ, ଏଠି ଗଣଧାରଣାରେ ବସିଛୁ। ଆମର ସେଇ ଚିନ୍ମୟୀ ଆଉ ବିଭୂତି ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ନଚେତ ଯଦି ନଚେତ କେହି ଯଦି ସପୋର୍ଟ ନ କରନ୍ତି, ତାହେଲେ ଆମେ ଧର୍ମଘଟ କରିବୁ। ତେଣିକି ଯାହା କରିବା କଥା କରିବୁ। ତେଣିକି ଯିଏ ଆମକୁ ଆରେଷ୍ଟ କରୁଛି କରୁ।
ଆପଣ ପିଲାଙ୍କୁ ନିର୍ଯାତନା ଦିଆଯାଇଥିଲା?
ନିର୍ଯାତନା ଦିଆହେଇଥିଲା। ତାକୁ ଆଗେ କହିଲେ ମୋବାଇଲ ଚୋର, ତାପରେ କହିଲା କି ହେଉଛି ତା ଦେହଟା ଖରାପ ହେଇଛି, ଜଣକୁ ଝାଡ଼ା ହେଉଛି, ସେ କ'ଣ ବାହାରିକି ଯିବ କି କଲେଜ? କାହିଁକି ତୁ ରହିଛୁ? ମୋବାଇଲ ଚୋର, ଟଙ୍କା ଚୋରି କରୁଛୁ, ବାକ୍ସ ଭାଙ୍ଗିଛୁ, ତୁ ମଦ ପିଉଛୁ, ତାହେଲେ ତୁମେ କ'ଣ କରୁଥିଲ? ଆମେ ଛୁଆକୁ ସୁରକ୍ଷିତରେ ଛାଡ଼ିଥିଲୁ, ତୁମେ କ'ଣ କରୁଥିଲ ଭିତରେ? ଏସବୁ ନିର୍ଯାତନା। ସେ ଭଲ ପିଲା, ଆମେ ସମସ୍ତେ ଜାଣିଛୁ। ଓଡ଼ିଶା ପଞ୍ଚାୟତ ବି ଏଠିକି ଉଠି ଆସିବ, ସମସ୍ତଙ୍କୁ ପଚାରିବ, ଓଡ଼ିଶା ପଞ୍ଚାୟତ ସାରା କହିବେ ସେ କେମିତିଆ ପିଲା। କିନ୍ତୁ ଆମର ନ୍ୟାୟ ଦରକାର ଆମ ପିଲାକୁ। ସେ ଚିନ୍ମୟୀ ଆଉ ବିଭୂତି ଏଠୁ ଆରେଷ୍ଟ ହେବେ। ଯଦି ଆରେଷ୍ଟ ନ ହେବ, ଆମେ ଧର୍ମଘଟ ଏଠି ଜାରି କରିବୁ।
ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 614/24 ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବୁଧବାର ଦିନ ପରିବାର ଲୋକେ କଲେଜ ସମ୍ମୁଖରେ ଧାରଣାରେ ବସି ଡାଇରେକ୍ଟର ବିଭୂତିଭୂଷଣ ରାଉତ ଓ ମ୍ୟାନେଜର ଚିନ୍ମୟଙ୍କୁ ଗିରଫ କରିବା ସହିତ କଲେଜ ବନ୍ଦ କରିବା ନେଇ ଦାବି କରିଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକ ଓ କୁଆଖିଆ ଥାନା ଅଧିକାରୀ ପହଞ୍ଚିବା ସହ ଧାରଣା ଦେଇଥିବା ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେମାନେ ଧାରଣାରୁ ଉଠିନଥିଲେ। ପରେ ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ପହଞ୍ଚି ବୁଝାସୁଝା କରିବା ସହିତ 7 ଦିନ ସମୟ ସୀମା ନେବା ପରେ ଧାରଣାରୁ ଲୋକେ ଉଠିଥିବା ନେଇ ସୂଚନା ମିଳିଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।